ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଇବାକୁ ପାଉନଥିବା ଲୋକଟିଏ ଦି ଓଳି ଦିମୁଠା ଖାଇବା ପାଇଁ କେତେ ଯେ ସଂଘର୍ଷ କରେ, ସେ କଥା କେବଳ ଜଣେ ଖାଇବାକୁ ପାଉନଥିବା ଲୋକ ହିଁ ବେଶ ଭଲ ଭାବରେ କହିପାରିବ। ଯଦି ଖାଦ୍ୟକୁ ନଷ୍ଟ କରାଯାଏ, ତେବେ ଆପଣମାନଙ୍କ ମନରେ କ'ଣ ଆସିବ? ଆଜ୍ଞା ହଁ, ଏଠି ମଣିଷ ପଣିଆ ଭୁଲିଯାଇ ପ୍ରାୟ 2000 ଲୋକଙ୍କ ପାଇଁ ତିଆରି ହୋଇଥିବା ଖାଦ୍ୟକୁ ତଳେ ଫୋପାଡ଼ି ନଷ୍ଟ କରିଦେଇଛନ୍ତି ତହସିଲଦାର ଓ ଥାନା ବାବୁ ଓ ଏମାନଙ୍କ ଠାରୁ 8500 ଟଙ୍କା ମଧ୍ୟ ଫାଇନ୍ ଆକାରରେ ନେଇଛନ୍ତି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗ୍ରାମରେ। ଏହି ଗାଁର ଦୟା ବିଷୋୟୀଙ୍କ ପୁଅ ନୀଳକଣ୍ଠ ବିଷୋୟୀଙ୍କର ଗତ 8 ତାରିଖରେ ବାହାଘର ହୋଇଥିଲା ଓ ସେ କାଲି ସମସ୍ତ ଗ୍ରାମବାସୀଙ୍କୁ ଭୋଜି ଦେଇଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ତହସିଲଦାର ସେଠାରେ ଅଚାନକ ଚଢ଼ଉ କରି ସମସ୍ତ ଖାଦ୍ୟକୁ ନଷ୍ଟ କରିଦେଇଥିଲେ। ଦେଖନ୍ତୁ ଏହି ଦୃଶ୍ୟରେ ଦର୍ଶକ ବନ୍ଧୁ, ଜଣେ ବୃଦ୍ଧା କାକୁତି ମିନତି ହୋଇ ଗୋଡ଼ ତଳେ ଆସି ପଡ଼ି ଖାଦ୍ୟକୁ ନଷ୍ଟ ନ କରିବା ପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି। ହେଲେ ବଡ଼ ବାବୁମାନେ ଏହା ଶୁଣିବାକୁ ନାରାଜ। କୋଭିଡ କଟକଣା ଆଳରେ ନଷ୍ଟ କରିଛାଡ଼ିଛନ୍ତି ଏହି ଖାଦ୍ୟକୁ। ଯଦି ଏହି ଖାଦ୍ୟ ଫିଙ୍ଗା ନଯାଇ ଭୋକିଲାଙ୍କ ପେଟକୁ ଖାଇବାକୁ ଦିଆଯାଇଥାନ୍ତା, ତେବେ ସେମାନଙ୍କ ମୁହଁରେ ବୋଧହୁଏ ହସ ଫୁଟି ପାରିଥାନ୍ତା। ଏବେ ଆପଣମାନେ କୁହନ୍ତୁ, ଯଦି ତହସିଲଦାର ଓ ଥାନା ମାମୁଁ ଯାହା ସବୁ କରିଛନ୍ତି ତାହା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଖବର ଟୁଡେ।